ଲାରିପାଲିରେ ବୋରୱେଲ୍ ଭିତରୁ ଉଦ୍ଧାର ହୋଇଥିବା ଶିଶୁକନ୍ୟାର ମାର ପରିଚୟ ପାଇଛି ପୋଲିସ। କେବଳ ମା ନୁହେଁ, ବାପାଙ୍କ ପରିଚୟ ମଧ୍ୟ ମିଳିଛି। ଜଣାପଡ଼ିଛି, ଏହି ଦମ୍ପତିଙ୍କର ପୂର୍ବରୁ ଏକ ଝିଅ ଅଛି। ତେବେ କାହିଁକି ମହିଳା ଜଣକ ଦ୍ୱିତୀୟ କନ୍ୟା ସନ୍ତାନକୁ ବୋରୱେଲ୍ରେ ଫିଙ୍ଗିଦେଲେ, ତାକୁ ନେଇ ଉଠିଛି ପ୍ରଶ୍ନ।
3 ସପ୍ତାହ ପୂର୍ବରୁ ସମ୍ବଲପୁର ଲାରିପାଲି ଅଞ୍ଚଳର ଏକ ବୋରୱେଲ୍ ଭିତରେ ଜଣେ ଶିଶୁ କନ୍ୟା ଫସିଯାଇଥିବା ଘଟଣାର ଏ ହେଉଛି ଏକ ସାଙ୍କେତିକ ଚିତ୍ର। ଜଣେ ମା ନିଜ ଛୁଆକୁ ଜନ୍ମ ଦେବା ପରେ ଏକ ପରିତ୍ୟକ୍ତ ବୋରୱେଲ୍ରେ ଫିଙ୍ଗି ଦେଇଥିଲେ। କୌଣସି ମତେ ଘଟଣାଟି ଜଣାପଡ଼ିବା ପରେ ସବୁଠାରୁ ବଡ଼ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଥିଲା ଏବଂ ସାରା ରାଜ୍ୟରେ ଏହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଥିଲା। 6 ଘଣ୍ଟାର ଏହି ରେସ୍କ୍ୟୁ ଅପରେସନ ପରେ ଶିଶୁ କନ୍ୟାଟି ଜୀବିତ ଅବସ୍ଥାରେ ଉଦ୍ଧାର ହୋଇଥିଲା ଏବଂ ସମସ୍ତେ ଆଶ୍ୱସ୍ତିର ନିଶ୍ୱାସ ମାରିଥିଲେ।
ସୋମବାର ବୁର୍ଲା ଭିମସାର ମେଡ଼ିକାଲ କଲେଜରେ ଶିଶୁକନ୍ୟାର ଏକୋଇଶିଆ କରାଯାଇଥିଲା। ଡାକ୍ତରମାନେ ମିଠା ବାଣ୍ଟି ଖୁସି ବନେଇଥିଲେ। ନାଁ ଦିଆଯାଇଥିଲା ବିଜୟିନୀ। ଜୀବନ ଯୁଦ୍ଧରେ ସଂଘର୍ଷ କରି ବିଜୟ ଲାଭ କରିଥିବାରୁ ତା ନାଁ ବିଜୟିନୀ। ଠିକ୍ ଗୋଟିଏ ଦିନ ପରେ ନାଟକୀୟ ମୋଡ଼ ନେଲା ଘଟଣା। ସମ୍ବଲପୁର ପୋଲିସ ପକ୍ଷରୁ କୁହାଯାଇଛି ଯେ ଶିଶୁକନ୍ୟାର ପିତାମାତା ଚିହ୍ନଟ ହୋଇଛନ୍ତି ଏବଂ ପୋଲିସ ପକ୍ଷରୁ ଏହା ମଧ୍ୟ କୁହାଯାଇଛି ଯେ ତାଙ୍କର ଆଉ ଏକ ସନ୍ତାନ ମଧ୍ୟ ରହିଛି ଏବଂ ପୋଲିସ ଏହା ମଧ୍ୟ କହିଛି ଯେ ମାଆର ମାନସିକ ଅବସ୍ଥା ଠିକ୍ ନାହିଁ।
ଡିସେମ୍ବର 12 ତାରିଖରେ ଯେଉଁଦିନ ଶିଶୁ କନ୍ୟାଟିକୁ ବୋରୱେଲ୍ରେ ତାଙ୍କ ମା ଫିଙ୍ଗି ଦେଇଥିଲେ, ସେଦିନ ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ ଥିଲା ଯେ ସାଙ୍ଗେ ସାଙ୍ଗେ ଜନ୍ମ ହୋଇଥିବା ଛୁଆଟିକୁ କାହିଁକି ତାଙ୍କ ମା ଏଭଳି ଏକ ପରିତ୍ୟକ୍ତ ବୋରୱେଲ୍ରେ ଫିଙ୍ଗିଦେଲେ? କେହି କିଛି ଭାବିପାରିଲେ ନାହିଁ। ଏମିତି କ'ଣ ବାଧ୍ୟବାଧକତା ଥିଲା ଯେଉଁଥିପାଇଁ ଜଣେ ମାକୁ ସବୁଠାରୁ କଷ୍ଟ କାମଟି କରିବାକୁ ପଡ଼ିଥିଲା? କାରଣ ସେମିତି ଏକ ବହୁ ବଡ଼ ବାଧ୍ୟବାଧକତା ନଥିଲେ ଜଣେ ମା ଏମିତି କାମ କେବେ କରିପାରିବ ନାହିଁ।
ନାଇଁ, ଦେଖନ୍ତୁ, ଯୋଉ ଶିଶୁ ଯାହାକୁ ଆଜି ବି ନାମ ଦିଆଯାଇଛି ବିଜୟିନୀ, ସେ ସକ୍ସେସଫୁଲ ଯୋଉ ଅପରେସନ ହେଇଥିଲା, ତାପରେ କେସ୍ ରେଜିଷ୍ଟର ହେଇଥିଲା ଏଜ ପର ଆଇନ ଅନୁସାରେ। ତାପରେ ତାକୁ ଆମେ କଟକରେ ସାଇକେଟ୍ରିକ ୱାର୍ଡରେ ଶିବିର ତାକୁ ପଠାଇଥିଲା। ତାକୁ ପୋଷ୍ଟପାର୍ଟମ ଡିପ୍ରେସନ କଣ୍ଡିସନରେ ଥିଲା। ସେ ବିଷୟରେ କିଛି କହୁ ନ ପାରିଲେ। ଏକ୍ଜାକ୍ଟ ଷ୍ଟେଟମେଣ୍ଟ ଆମେ ତାକୁ ନୋଟିସ କରିପାରିଲେନି। ସେଥିପାଇଁ ପ୍ରଥମେ ତାକୁ ମେଣ୍ଟାଲ କଣ୍ଡିସନ ଠିକ ଠାକ ହଉ। ଏବେ ଗୋଟେ 2 ଦିନ ଭିତରେ ଆମ ପାଖରେ ସୂଚନା ଆସୁଛନ୍ତି, ସେ ସେଠାରୁ ବାହାରିବେ। ତାପରେ ଆମେ ଇନଭେଷ୍ଟିଗେସନ ତଦନ୍ତ ଷ୍ଟାର୍ଟ କରିବୁ।
ଘଟଣାର 2-3 ଦିନ ପରେ ସମ୍ବଲପୁର ପୋଲିସ ଶିଶୁକନ୍ୟାର ମାକୁ ଚିହ୍ନଟ କରିଦେଇଥିଲେ। ସମ୍ବଲପୁର ଏସ୍ପି କହିଛନ୍ତି, ଯେତେବେଳେ ସେମାନେ ମାଙ୍କୁ ଏ ବିଷୟରେ ପଚାରିଲେ, ସେ ଖୁବ୍ କାନ୍ଦୁଥିଲେ ଏବଂ କିଛି କହିବା ଅବସ୍ଥାରେ ନଥିଲେ। କିନ୍ତୁ ସେ ମାନିଥିଲେ ଯେ ଉଦ୍ଧାର ହୋଇଥିବା ଶିଶୁକନ୍ୟା ତାଙ୍କର ବୋଲି। ପୋଲିସର କହିବା ଅନୁସାରେ ସେ ଡିପ୍ରେସନରେ ଥିବାରୁ ତାଙ୍କୁ ଅଧିକା କିଛି ପଚରାଉଚରା କରାଯାଇନାହିଁ। ବର୍ତ୍ତମାନ ସେ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି।